ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ପଞ୍ଚାୟତ ଗୁଆମୁଣ୍ଡା ଗ୍ରାମରେ 10ତମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଉଦଯାପିତ ହୋଇଛି। ଉଦଯାପିତ ଉତ୍ସବରେ ଇସାନେଶ୍ୱର ନାଟ୍ୟ ସଂସଦ ନିସ୍ତିପୁର ଇନ୍ଦୁମତୀ ପାଟଣା ବାଙ୍କୀ କଟକ ମୁକ୍ତମଞ୍ଚ ନାଟକର ପ୍ରତିଯୋଗିତାରେ ଚମ୍ପିୟାନ ହୋଇଛି। ଗୋଲେକ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ସମ୍ମାନିତ ଅତିଥି ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜାମିନକାନ୍ତ ସେଠୀ, ଜଟାଧାରୀ ସ୍ୱାଇଁ ଇସାନେଶ୍ୱର ବାଙ୍କୀ କଟକରୁ ଚମ୍ପିୟାନ ଟ୍ରଫି ପ୍ରଦାନ କରିଥିଲେ। ଜୟ ଜଟବାବା ଡ୍ରାମାଟିକ୍ କ୍ଲବ ଆନୁକୂଲ୍ୟରେ ମୁକ୍ତମଞ୍ଚ ନାଟକର ପ୍ରଥମ ସନ୍ଧ୍ୟାରେ ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି ଝିମାଣି ନାଟକ ଯିଏ ବାହା ହେବ ସିଏ ମରିବ ନାଟକ ପରିବେଷଣ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପାରାଦୀପ ନେହେରୁ ବଙ୍ଗଳା ଡ୍ରାମାଟିକ୍ ମୁଁ ଭଦ୍ରଖିଆ ଟୋକା ନାଟକ ପରିବେଷଣ କରିଥିବା ବେଳେ ତୃତୀୟ ଦିନ ଇସାନେଶ୍ୱର ନାଟ୍ୟ ସଂସଦ ନିସ୍ତିପୁର ଇନ୍ଦୁମତୀ ପାଟଣା ବାଙ୍କୀ କଟକ ନାଟକ ଭୁଲ ତୋର ଭୋଗୁଛି ମୁଁ ପରିବେଷଣ କରିଥିଲେ। ବିଚାରକ ଭାବରେ ଦିଲୀପ ସ୍ୱାଇଁ, ଦାମୋଦର ପ୍ରଧାନ ଉପସ୍ଥିତ ଥିଲେ। ଜୟ ଜଟବାବା ଗୁଆମୁଣ୍ଡା ଡ୍ରାମାଟିକ୍ କ୍ଲବର ସଭାପତି ତଥା ଭିତର ଅନ୍ଧାରୀ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ସମୀର ଶେଖର ସ୍ୱାଇଁ, ସମ୍ପାଦକ ଗୋଲକ ଦାସ, ପପୁନି କୁମାର ପ୍ରଧାନ, ଦେବଦତ୍ତ ସାମଲ, ସରୋଜ ରାଉତ, ମିଟୁନା ସ୍ୱାଇଁ, ଗୋପନ ରାଉତ, ସୁବ୍ରତ ରାଉତ, ପ୍ରଶାନ୍ତ ମହାନ୍ତି, ପ୍ରସାଦ ସ୍ୱାଇଁ, ଅମର ପ୍ରଧାନ, ଟୁଲୁ ବାରିକ, ପିଣ୍ଟୁଆ ସ୍ୱାଇଁଙ୍କ ସମେତ ଗୁଆମୁଣ୍ଡା ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଦୀର୍ଘ 3 ଦିନ ଧରି ଡ୍ରାମା ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତିନିଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଡ୍ରାମା ପରିଚାଳନା କରାଗଲା। ତା ଦେହରେ ଇସାନେଶ୍ୱର ଡ୍ରାମାଟିକ୍ କ୍ଲବ୍ ବାଙ୍କୀ ଚମ୍ପିୟନ ହେଲା, ଚଇମାଇ ଡ୍ରାମାଟିକ୍ କ୍ଲବ୍ କୋଠି ରନର୍ସ ଅପ୍ ହେଲା ଏବଂ ତା ସଙ୍ଗେ ସଙ୍ଗେ ଆମ ଗାଁର ପ୍ରତ୍ୟେକ ମୁରବୀ, ଯୁବବନ୍ଧୁ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବରେ ଡ୍ରାମା ପରିଚାଳନା କରାଗଲା।
କଳାର ମାଟି ଜଗତସିଂହପୁରରେ ପ୍ରଥମ ହେବାଟା ଆମ ପାଇଁ ବହୁତ ଗୌରବ।
ବିଶେଷ ଧନ୍ୟବାଦ ଦେବି ଆମ ଡିରେକ୍ଟର ସାର୍ ବୁଲୁ ସାର୍ଙ୍କୁ। ସେ ନାଟକଟା ଭଲ ସଜେଇଛନ୍ତି, ବିଜିଏମ୍ ବି ଭଲ ହେଇଛି। ମୋ ଟିମ୍ ବି ଆମେ ସମସ୍ତେ ଖଟିଛୁ। ମୁଁ ଏତିକି ଜଗନ୍ନାଥଙ୍କୁ ଡାକୁଛି, ଯେମିତି ଆଗକୁ ଆଗକୁ ଏ ଟିମ୍ ଯାଉ, ପୁଣି ଆଉ ଟୁର୍ଣ୍ଣାମେଣ୍ଟ ଅଛି, ଆମେ ଯେମିତି ପ୍ରଥମ ସ୍ଥାନ ଅଧିକାର କରୁ।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।